ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ସାଣନ୍ଦରେ କେନ୍ସ ସେମିକନ୍ ପ୍ଲାଣ୍ଟ ଉଦ୍ଘାଟନ କରିଛନ୍ତି। ଏହି ସେମିକଣ୍ଡକ୍ଟର କ୍ଷେତ୍ରରେ ଭାରତକୁ ଅଧିକ ଆତ୍ମନିର୍ଭର କରିବ। ଏହା ଦେଶର ଦ୍ୱିତୀୟ ଏପରି ପ୍ଲାଣ୍ଟ। ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ଲାଣ୍ଟର ପରିଦର୍ଶନ କରିବା ସହିତ ଅପରେଟର ଏବଂ ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଦ୍ରୁତ ଗତିରେ ସେମିକଣ୍ଡକ୍ଟର କ୍ଷେତ୍ରରେ ଆଗକୁ ବଢ଼ୁଛି। ଏଠାରେ ନିର୍ମିତ ଉତ୍ପାଦନର ବଡ଼ ଅଂଶ ରପ୍ତାନୀ ହେବ। ଏହାଦ୍ୱାରା Make in India, make for the world ସନ୍ଦେଶ ବୈଶ୍ୱିକ ସ୍ତରରେ ଗୁଞ୍ଜରିତ ହେବ। ଗୁଜରାଟର ସୁରଟ ସହରରେ ବଡ଼ ଅଗ୍ନିକାଣ୍ଡ ଘଟିଛି। ଲିମ୍ବାୟତ ଅଞ୍ଚଳରେ ଏକ ତିନି ମହଲା ଘରେ ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାରର 5 ଜଣ ସଦସ୍ୟଙ୍କ ଜୀବନ ଚାଲିଯାଇଛି। ମୃତକଙ୍କ ମଧ୍ୟରେ 4 ଜଣ ମହିଳା, ଗୋଟିଏ ଛୋଟ ପିଲା ଅଛନ୍ତି। ଘଟଣା ସମୟରେ ପରିବାରର ସଦସ୍ୟମାନେ ଫୋମ୍ ସିଟି ବ୍ୟବହାର କରି ଶାଢ଼ୀ ପ୍ୟାକ୍ କରୁଥିଲେ। ଛୁଟି ଦିନ ଥିବାରୁ ଘରେ ବହୁତ ପ୍ୟାକିଂ ସାମଗ୍ରୀ ଏବଂ ଫୋମ୍ ଗଚ୍ଛିତ ଥିଲା। ହଠାତ୍ ନିଆଁ ଲାଗିଯାଇଥିଲା ଏବଂ କିଛି ମୁହୂର୍ତ୍ତ ମଧ୍ୟରେ କୋଠରୀ ଧୂଆଁରେ ଭର୍ତ୍ତି ହୋଇଥିଲା। ଭିତରେ ଫସି ରହିଥିବା ଲୋକଙ୍କର ଶ୍ୱାସରୁଦ୍ଧରେ ମୃତ୍ୟୁ ହୋଇଥିଲା। ହିମାଚଳ ପ୍ରଦେଶ ବିଧାନସଭା ପରିସରରେ ବିଜେପି ବିଧାୟକଙ୍କ ପ୍ରତିବାଦ। ପେଟ୍ରୋଲ ଓ ଡିଜେଲ ଉପରେ ଅତିରିକ୍ତ ସେସ୍ ପ୍ରତ୍ୟାହାର ପାଇଁ ବିଜେପି ଦାବି କରିଛି। ଏହା ସହିତ ରାଜ୍ୟ ସରକାର ଲାଗୁ କରିଥିବା ଏଣ୍ଟ୍ରି ଟିକସକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ଦାବି ହୋଇଛି। ହିମାଚଳ ବିଜେପି ନେତା ଜୟରାମ ଠାକୁର କହିଛନ୍ତି, ରାଜ୍ୟ ସରକାରଙ୍କ ଏଣ୍ଟ୍ରି ଟିକସକୁ ନେଇ ରାଜ୍ୟରେ ପ୍ରବଳ ଅସନ୍ତୋଷ ରହିଛି। ସଂଲଗ୍ନ ସୀମାନ୍ତ ଅଞ୍ଚଳର ଲୋକେ ସେମାନଙ୍କ ଦୈନନ୍ଦିନ ଜୀବନରେ ଗମ୍ଭୀର ଅସୁବିଧାର ସାମ୍ନା କରୁଛନ୍ତି। ବର୍ତ୍ତମାନ ସମ୍ପର୍କୀୟମାନଙ୍କୁ ଭେଟିବାକୁ ମଧ୍ୟ ଏ ପ୍ରବେଶ ଟିକସ ବାଧା ସୃଷ୍ଟି କରୁଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଭୋଟର ତାଲିକାରେ ହେରଫେର ପାଇଁ ବ୍ୟାପକ ପ୍ରୟାସ କରାଯାଉଛି, ଯାହା ପ୍ରକୃତ ଭୋଟରଙ୍କ ଅଧିକାରକୁ ପ୍ରଭାବିତ କରିପାରେ। ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ବିଜେପି ସହିତ ଜଡ଼ିତ ବ୍ୟକ୍ତିମାନେ ହଜାର ହଜାର ନକଲି ଫର୍ମ 6 ଆବେଦନ ଦାଖଲ କରିଛନ୍ତି। ଏପରି କରି ବାହାର ଲୋକଙ୍କୁ ଭୋଟର ତାଲିକାରେ ସାମିଲ କରିବାକୁ ଚେଷ୍ଟା କରୁଛନ୍ତି। ମମତା ବାନାର୍ଜୀ ଏହାକୁ ଭୋଟର ଅପହରଣ ପ୍ରୟାସ ବୋଲି କହିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହେଲେ ଟେନିସ୍ ତାରକା ଲିଏଣ୍ଡର ପେସ୍। ନୂଆଦିଲ୍ଲୀସ୍ଥିତ ଦଳୀୟ ମୁଖ୍ୟାଳୟରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଏବଂ ସୁକାନ୍ତ ମଜୁମଦାରଙ୍କ ଉପସ୍ଥିତିରେ ପେସ୍ ପଦ୍ମ ଧରିଛନ୍ତି। 2021ରେ ତୃଣମୂଳ କଂଗ୍ରେସରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ପେସ୍ ଏବେ ବିଜେପିକୁ ଆପଣେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ରୀଡ଼ା ପ୍ରତି ଥିବା ଦୂରଦୃଷ୍ଟି ଏବଂ ଦେଶର ବିକାଶ ଧାରାରେ ଅନୁପ୍ରାଣିତ ହୋଇ ସେ ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି। ବଙ୍ଗଳା ନିର୍ବାଚନ ସମୟରେ ପେସ୍ଙ୍କ ଭଳି ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କ ଯୋଗଦାନ ଦଳ ପାଇଁ ବେଶ୍ ଲାଭଦାୟକ ହେବ ବୋଲି ଆଶା କରାଯାଉଛି। ଉତ୍ତରପ୍ରଦେଶର କାନପୁରରେ କିଡନୀ ରାକେଟ୍ରେ ସମ୍ପୃକ୍ତି ଥିବା ନେଇ ତିନୋଟି ଘରୋଇ ହସ୍ପିଟାଲ ବିରୁଦ୍ଧରେ ଆସିଛି ଅଭିଯୋଗ। ମାମଲା ସହିତ ଜଡ଼ିତ ବହୁ ଚାଞ୍ଚଲ୍ୟ ତଥ୍ୟ ପ୍ରକାଶ ପାଇଛି। 9.5 ଲକ୍ଷରେ କିଡନୀ କିଣି ଏହାକୁ 90 ଲକ୍ଷରେ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଏ ମାମଲାରେ ଏକ ଦମ୍ପତିଙ୍କ ସମେତ 10 ଡାକ୍ତରଙ୍କୁ ଅଟକ ରଖାଯାଇଛି। ଅଭିଯୋଗ ଆସିଥିବା ହସ୍ପିଟାଲ ମଧ୍ୟରୁ ଗୋଟିଏର ବି ପଞ୍ଜୀକରଣ ନାହିଁ। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କିଡନୀ ପ୍ରତିରୋପଣ ପାଇଁ ଲକ୍ଷ୍ନୌ, ମୁମ୍ବାଇ ଏବଂ ଦିଲ୍ଲୀରୁ ବିଶେଷଜ୍ଞଙ୍କୁ ଡକାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ ଅନୁଯାୟୀ ମାମଲାରେ 50ରୁ ଅଧିକ ହସ୍ପିଟାଲ ଉପରେ ତଦନ୍ତ ଜାରି ରହିଛି। ଆସାମ ବିଧାନସଭା ନିର୍ବାଚନ ପାଇଁ ବିଜେପି ମଙ୍ଗଳବାର ସକାଳେ ଏହାର ସଂକଳ୍ପ ପତ୍ର ପ୍ରକାଶ କରିଛି। ଏଥିରେ ଲଭ୍ ଜିହାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଅନୁପ୍ରବେଶକାରୀ ବାଂଲାଦେଶୀଙ୍କ ଦ୍ୱାରା ଅଧିକୃତ ଜମି ଫେରାଇ ଆଣିବା, ରାଜ୍ୟରେ ୟୁସିସି ଲାଗୁ ନେଇ ପ୍ରତିଶ୍ରୁତି ଦିଆଯାଇଛି।